Nikhil Odisha Unemployment, CT and BED organized a press meet demanding three demands. Firstly, stop the teachers on call. Secondly, the age limit of CT and BED students should be increased. And thirdly, to fill up the vacant seat of government primary and upper primary schools. If the demands will not be fulfilled, then all the students of CT and BED will secede. News Desk, Reporters Today.
ମୋର କହିବା କଥା ହେଲା, ଓଡ଼ିଶା ସରକାରଙ୍କର ଶିକ୍ଷକ ମାରଣ ନୀତି ଆମମାନେ ପ୍ରତ୍ୟେକ ଶିକ୍ଷିତ ବିଇଡ଼ି ଏବଂ ସିଟି ପ୍ରାପ୍ତ ତାଲିମ ପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ନୟାନ୍ତ କରିସାରିଲାଣି। ସମସ୍ତେ ଅନେଇ ବସୁଛନ୍ତି ଚାକିରି ଖଣ୍ଡିଏ ପାଇଁ, କିନ୍ତୁ ଓଡ଼ିଶା ସରକାର ସେ କୌଣସି ପ୍ରକାର ନିଯୁକ୍ତି ବାହାର ନ କରି ଖାଲି ଟିଚର ଅନ୍ କଲ୍କୁ ସୁଯୋଗ ଦେଉଛନ୍ତି। ଅର୍ଥାତ୍ 60 ବର୍ଷ ପରେ ମାନେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସେମାନେ ସେମାନଙ୍କର ମାନେ ପାରିଶ୍ରମିକ ପାଉଥିବା ବେଳେ ସେମାନଙ୍କୁ 10,000 ଟଙ୍କାରେ ନିଯୁକ୍ତି ଦେଇ 20 ଦିନ ଡ୍ୟୁଟି କରିବା ପାଇଁ ଡାକୁଛନ୍ତି। କିନ୍ତୁ ବେକାର ଯୁବତୀ ଯୁବକମାନଙ୍କୁ ମାନେ 13,000 ଟଙ୍କା ମାନେ ବା 7,500 ଟଙ୍କା ମାନେ ଟଙ୍କା ଦେବା ପାଇଁ ସେମାନେ ସରକାରଙ୍କର ଏଇଟା ହେଉଛି ତାଙ୍କର ମାନେ ଏମିତି ଦୂରାଚାର। ଆମ ସରକାରଙ୍କ ପାଖରେ ଦାବି ରହିବ, ଓଡ଼ିଶାରେ ବେକାର ବିଇଡ଼ି ଏବଂ ସିଟି କରି ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଭାଇ ଭଉଣୀମାନେ ଅପେକ୍ଷା କରି ଅନେଇ ବସିଛନ୍ତି। ମାନେ ମାନ୍ୟବର ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଶିକ୍ଷା ବିଭାଗର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କୁ ଚାହେଁ ମାନେ ଅନୁରୋଧ କରୁଛନ୍ତି। ମୋ ତରଫରୁ ମୁଁ ତାଙ୍କୁ ଅନୁରୋଧ କରୁଛି, ମୋ ଓଡ଼ିଶାବାସୀ, ମୋ ଭାଇ ଭଉଣୀମାନେ ବେକାର ବିଇଡ଼ି ସିଟି କରି ହଜାର ହଜାର ସଂଖ୍ୟାରେ ଚାହିଁ ବସିଛନ୍ତି। ତା ମଧ୍ୟରେ ଆମେମାନେ ଓଭରେଜର ମାନେ କଟ୍ ଅଫ୍ ଡେଟ୍ରେ କଟିଯାଇଥିବା, 14-15 ଜିଓରେ କଟିଯାଇଥିବା ମାନେ ଚାହିଁ ବସୁଛୁ ଓଭରେଜ୍ ପିଲା, ଯେଉଁମାନଙ୍କୁ ମାନେ ମାନ୍ୟବର କୋର୍ଟ ରାୟ ଦେଇଥିଲେ 14-15 ଶିକ୍ଷାବର୍ଷରେ ହେଉଛି ସମସ୍ତ ଓଭରେଜକୁ ମାନେ ଗ୍ରହଣ କରାଯାଇ ନିଯୁକ୍ତି ଦିଆଯିବ। କିନ୍ତୁ ସରକାର ଆମମାନଙ୍କ ପ୍ରତି ଏମିତି ଶିକ୍ଷକ ମାରଣ ନୀତି କଲେ, ଯଦ୍ୱାରା କଟ୍ ଅଫ୍ ଡେଟ୍ ଆଫ୍ଟର 6/4/2015 କରି ପ୍ରତି ଡିଷ୍ଟ୍ରିକ୍ଟରେ ଡିଓ ଅଫିସରେ ମାନେ ହଜାର ହଜାର ଭାଇ ଭଉଣୀମାନଙ୍କୁ ରିଜେକ୍ଟ କରିଦେଲେ। ମୁଁ ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି, ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀ ଦେବୀ ମିଶ୍ରଙ୍କୁ ଅନୁରୋଧ କରି କହୁଛି, ସେ ତାଙ୍କ ଅନ୍ତର୍ଦୃଷ୍ଟି ଦେଖନ୍ତୁ। ମାନେ ବେକାର ହଜାର ହଜାର ଯୁବକ ଯୁବତୀ ବିଇଡ଼ି ସିଟି କରି ଅପେକ୍ଷା କରିଛନ୍ତି, ତାଲିମ ପ୍ରାପ୍ତ, ସେମାନଙ୍କୁ ଥରେ ଲକ୍ଷ୍ୟ କରି ସେମାନଙ୍କ ପାଇଁ ଯଦି ନ୍ୟୁ ରିକ୍ରୁଟମେଣ୍ଟ ବାହାର କରନ୍ତେ, ତାହେଲେ ସମସ୍ତ ହଜାର ହଜାର ଭାଇ ଭଉଣୀମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଆମେ ଓଭର ଏଜ୍ରେ କିଛି ପିଲା ଉପକୃତ ହୁଅନ୍ତୁ। ଏବଂ ବୟସ ସୀମା 42 ବର୍ଷ ରଖିବା ପାଇଁ ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କୁ ଅନୁରୋଧ
ଆଜି ଏଇ ରାଜ୍ୟସ୍ତରୀୟ କନଭେନସନରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆମର ମାସ୍ ଏଜୁକେସନର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଯେତେ ଶୀଘ୍ର ପାରୁଛନ୍ତି ଆମ ପାଇଁ ପଦବୀ ଯେଉଁ ନିଯୁକ୍ତିର ଆମ ପାଇଁ ନିଯୁକ୍ତିର ସୁବିଧା କରନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ ବାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ କେଉଁଠି ଯେ ପହଞ୍ଚିବ ତାର କଳନା କେହି କରିପାରିବେନି। ହଜାର ହଜାର ପିଲା ଆମେ ପ୍ରସ୍ତୁତ ହେଇକି ଅଛୁ ଆତ୍ମାହୁତି ଦେବା ପାଇଁ। ଆଜି ଗୋଟେ ଲୋକ ଆତ୍ମାହୁତି କରୁଛି, ସାରା ଓଡ଼ିଶାର କୋଣ ଅନୁକୋଣରେ ନିନ୍ଦା କରୁଛନ୍ତି ସରକାରଙ୍କୁ। କାଲି ହଜାର ହଜାର ପିଲା ଆତ୍ମାହୁତି ଦେବେ। ଆମର ଚାକିରି ଦରକାର, ଯାହା ବି ହଉ ଚାକିରି ଦରକାର। ନହେଲେ ଗୋଟେ ବର୍ଷ ବି ଡିଲେ କରିଦେଲେ ବହୁତ ଓଭର ଏଜ୍ ପିଲା ବଳି ପଡ଼ିଯିବେ, ବଞ୍ଚିତ ହେଇଯିବେ ଚାକିରିରୁ। ତେଣୁ ଆମକୁ ଚାକିରି ଦରକାର। ଆମେ ଆଜି ଅନୁରୋଧ କରୁଛୁ, ଆଗାମୀ ଦିନରେ ଆମର ଆନ୍ଦୋଳନ ବହୁତ ଉପରକୁ। ଆମର ଦାବି ପୂରଣ ନହେଲେ, ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଚାଲିବୁ। ପ୍ରଥମ ହେଲା ଆମେ ଶପଥ କରିଛୁ, ଆମେ ଆନ୍ଦୋଳନରୁ କେବେ ବି ଓହରିବୁ ନାହିଁ। ଯଦି ଦରକାର ପଡ଼େ ଆମେ ହଜାର ହଜାର ସଂଖ୍ୟାରେ ଆତ୍ମାହୁତି ଦେବୁ। ଆଉ ସରକାର ଯେଉଁ 2 ଟଙ୍କିଆ ଚାଉଳ ଦେଇ ଡିଣ୍ଡିମ ପିଟୁଛନ୍ତି, ଲୋକମାନଙ୍କର ମନ କିଣୁଛନ୍ତି, ସେଇ 2 ଟଙ୍କିଆ ଚାଉଳ ପରିବାରରୁ ଆମେ କେଉଁ ବିଧବା ମାଆର ଛୁଆ ବି ଆଜି ପାଠ ପଢ଼ିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ ବି ଓଟିଇଟି, ସରକାର ମିଛରେ କହୁଛନ୍ତି ଓଟିଇଟି, ଓଟିଇଟିର ବହୁତ ବହୁତ ପିଲା ପାସ୍ କରିଛନ୍ତି। ମୁଁ ତ ନିଜେ ଓଟିଇଟି ପାସ୍ କରିଛି। ଆମ ଚାକିରି କାହିଁ? ଚାକିରି ନାହିଁ ଆମ ପାଇଁ। ତେଣୁ ଏଜ୍ଟା ବଢ଼ିଯାଉଛି ଆମର। ଯଦି ଗୋଟେ ବର୍ଷ ଡିଲେ ହେଇଯିବ, ମୁଁ ଆଉ ଚାକିରି ପାଇବିନି। ତେଣୁ ସରକାର ଚାକିରି ଦେବେ, ନହେଲେ ଆମେ ଆତ୍ମାହୁତି ଦେବାକୁ ହଜାର ହଜାର ପିଲା ଆଗେଇ ଆସିବୁ।